ବାସୁଦେବ ମେଡ଼ିକାଲ ଯାଇଥିଲୁ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ଗୋଟେ ଡେଲିଭରି ପେସେଣ୍ଟ ନେଇକି 3 ଦିନ ହେଲା ଯାଇଥିଲୁ ମେଡ଼ିକାଲ। ଆଜି ଫେରୁଛୁ। ଆଉ
ଗଲେ ତ କେମିତି ଗଲେ?
ଗୋଟେ କବାଟ ଖୋଲିକି ସେଥିରେ ନେଇକି ଯାଇଥିଲୁ। ଏବେ ଫେରୁଛୁ ସୁଲଭ ନେଇକି ଯାଉଛୁ। ପେଲି ପେଲିକା ପାଣିରେ ପଶି, ଅଣ୍ଟା ଅଣ୍ଟା ପାଣିରେ ପଶିକି ପେଲି ପେଲିକା ନେଇକି ଗଲୁ। ଆଉ ତ ତା ପାରିବା ପାଇଁ ତ ସେଇଟା ସୁବିଧା ହେବନି, ତାକୁ ପେଲି ପେଲିକା ଟାଣି ଟାଣି ନେଇକି ଯାଇଥିଲୁ। ରାସ୍ତା ଫାସ୍ତା ନାହିଁ ତ ଆମ୍ବୁଲାନ୍ସରେ ବି ଯାଇପାରିବନି।
ମାସେ ହେଲା ପାଣି ମାଗିକି ରହିଲାଣି, ମାସେ ହେଲା ପାଣିକି ରହିଲାଣି। ଖାଇବା ପାଇଁ ଭାରି ହଇରାଣ। ଆଉ ଏ ଗର୍ଭବତୀ ମହିଳାକୁ ନେଇକିରି ଯାଇଥିଲୁ, 3 ଦିନ ହେଲା ମେଡ଼ିକାଲରେ ଥିଲୁ, ଦିନକୁ ଫେରୁଛୁ। ଯାଇଥିଲୁ କବାଟ ଭେଳାରେ, ଆସିଲୁ ଶିଲ ଭେଳାରେ। ଡର ଲାଗୁଛି ଆମକୁ। ଖଣ୍ଡେ ଗଭର୍ଣ୍ଣମେଣ୍ଟ ରାସ୍ତା ଖଣ୍ଡେ ଦଉନି। ଆମେ ଯୋଉ ଦୁରାବସ୍ଥାରେ ଚଳୁଛୁ, ବନ୍ୟା ଘର ହେଉଛି ପାଳର। ଆମେ ଆଉ ଜାଣିଛୁ ନା, ଆମେ ତ ମଝି ବିଲର ଘର, ଆମ ପାଖକୁ କେହି ଯାଉନାହାନ୍ତି, କେହି ଯାଉନାହାନ୍ତି। ଆମେ ହେଉଛି ଯେତେବେଳେ ଦିହକୁ ଲାଗିଲା ବୋଉର, ଆମେ ସେଇଠୁ କବାଟ ଭେଳା ଖୋଲିକିରି ରାତି ରାତି ଟାଣିକିରି ଆଣିକିରି ରାସ୍ତା ଉପରେ ପହଞ୍ଚି ଆମ୍ବୁଲାନ୍ସ ଫୋନ୍ କରି ନେଇକି ଗଲୁ।
ମାସେ ହେଲା ପାଣି ଲାଗିଲାଣି, ସରକାର ଏପର୍ଯ୍ୟନ୍ତ ଆମ ଏଠିକି ଯାଇନାହାନ୍ତି କି କିଛି ପଚାରିନାହାନ୍ତି ଆମକୁ। ଆଉ ରାସ୍ତା ଫାସ୍ତା କିଛି ନାହିଁ। ଆମ୍ବୁଲାନ୍ସକୁ ଫୋନ୍ କଲୁ, ଆମ୍ବୁଲାନ୍ସ କହିଲା ଆମେ ଏତେ ପାଣିରେ ଯାଇପାରିବୁନୁ। ଲାଷ୍ଟକୁ କବାଟ ଖୋଲିକିରି ଭେଳା ଟାଣି ଟାଣିକା ନେଇକି ଆସିକି ରାସ୍ତା ଉପରେ ପହଞ୍ଚିଲୁ। ପହଞ୍ଚି ସାରିଲା ପରେ ଆମ୍ବୁଲାନ୍ସ ଆସିଲା, ଆସିଲା ପରେ ମେଡ଼ିକାଲ ନେଇଗଲୁ। ରାତି ଅଧରେ କିଛି ନାହିଁ, ହୁ ହା ହଲ୍ଲା ହେଉଛନ୍ତି। ପ୍ରଶାସନ ବି ପାଣିର କେହି ଏପର୍ଯ୍ୟନ୍ତ ଆମ କତିକି ଯାଇନାହାନ୍ତି।